ଭୁବନେଶ୍ୱରର ଜନତା ମଇଦାନରେ ଚାଲିଛି ସୁଭଦ୍ରା ମେଳା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ରହିଛି ଲକ୍ଷ୍ୟ। ସୁଭଦ୍ରା ମେଳାରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ମହିଳା। ସାଙ୍ଗରେ ଆଣିଛନ୍ତି ବିଭିନ୍ନ ଉତ୍ପାଦ ସାମଗ୍ରୀ। ବିକ୍ରିବଟା ବି ବେଶ ଭଲ ଚାଲିଛି। ମେଳାକୁ ଆସୁଛନ୍ତି ବହୁତ ଲୋକ, ସାମଗ୍ରୀ ବି କିଣୁଛନ୍ତି। ମେଳା ଚାଲିବ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଶୁଣନ୍ତୁ ମେଳାକୁ ନେଇ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ବିଶ୍ୱ ଦେଖିବ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଝଲକ। 9 ଦିନିଆ ମେଳାରେ 30 ଜିଲ୍ଲାରୁ 300ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆଜି ଏଠି ଷ୍ଟଲ ହେଇଛି। 700ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଆମେ ଏଠି ଉପସ୍ଥିତ ଅଛେ। ହସ୍ତଶିଳ୍ପରେ ହଉ, କଳାକୃତିରେ ହଉ, ମିଲେଟ ମିଶନରେ ହଉ, ଅର୍ଗାନିକ ଉତ୍ପାଦରେ ହଉ, ହସ୍ତତନ୍ତରେ ହଉ, ବୟନ ଶିଳ୍ପରେ ହଉ, ଖାଦ୍ୟ କି ମସଲା ସାମଗ୍ରୀରେ ହଉ, ଟେରାକୋଟାରେ ହଉ କି ବାଉଁଶ ଶିଳ୍ପରେ ହଉ, ଘରକରଣା ବା ପ୍ରାକୃତିକ ଉତ୍ପାଦ ଆସବାବପତ୍ରରେ ବି ହଉ, ସ୍ୱାସ୍ଥ୍ୟ କିମ୍ବା ୱେଲନେସ୍ ସେଣ୍ଟରରେ ହଉ, ମହିଳାମାନେ କୋଉଥିରେ ଆଜି ପଛରେ ନାହାନ୍ତି। ଇଏ ମେଳା ହଉଛି ତାର ଏକ ଦୃଶ୍ୟ କି ଆମେ ସବୁଥିରେ ଆଗରେ ଅଛେ। ଆମ ନିଜର ଉତ୍ପାଦିତ ସାମଗ୍ରୀକୁ ଆମେ ଓଡ଼ିଶାର ରାଜଧାନୀରେ ଶୋକେସିଂ କରଉଛେ ବା ଦେଖାଉଛେ ବା ପ୍ରଦର୍ଶନୀ କରଉଛେ। ଏଥିରେ ସାମୂହିକ ଭାବେ ସୁଭଦ୍ରା ମାନଙ୍କର ଶକ୍ତି ପ୍ରଦର୍ଶିତ ହେଉଛି। 2027 ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଆମେ ରଖିଛୁ। ତାର ଅର୍ଥ ଗାଁର ମହିଳା ଲକ୍ଷପତି ହବ। ଲକ୍ଷପତି ଦିଦିର ଅର୍ଥ ଯୋଉ ମହିଳାଙ୍କ ପାଖେ କାଲି କାଣି କଉଡ଼ିଟିଏ ନଥିଲା, ଯୋଉ ମହିଳା ପରିବାରର ଖର୍ଚ୍ଚ ପାଇଁ ପରିବାରର ସଦସ୍ୟମାନଙ୍କ ପାଖେ ହାତ ପତଉଥିଲା, ଆଜି ସେ ମହିଳା ଲକ୍ଷପତି ହବ। ପ୍ରତି ଗାଁରେ ମହିଳାମାନେ ଲକ୍ଷପତି ହେବେ। 25 ଲକ୍ଷ ଯେବେ ଓଡ଼ିଶାରେ ଲକ୍ଷପତି ହେବେ, ଆପଣ ଥରେ ଅନୁଭବ କରନ୍ତୁ, ଯେବେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରେଇ ଦେଇପାରିବ, ସେବେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବେ ବର୍ଷା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥିତିକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରିବା। ଯଦି ଗୋଟିଏ ଜିଲ୍ଲାର ସ୍ୱତନ୍ତ୍ରତାକୁ ଆମେ ବିଶ୍ୱଭରରେ ମାର୍କେଟ କରିବା, ମୁଁ ଭାବୁଛି ଓଡ଼ିଶାର ମହିଳାମାନେ ବିଶ୍ୱ ଦରବାରରେ ନାଁ କରିବା ପାଇଁ ଅନେକ ସୁଯୋଗ ଆମକୁ ମିଳିବ।
ଆଗକୁ ବଢ଼ିବେ ମହିଳା, ସ୍ୱାବଲମ୍ବୀ ମଧ୍ୟ ହେବେ। ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆଗେଇ ଆସିଛି ରାଜ୍ୟ ବିଜେପି ସରକାର। ପୂର୍ବ ସରକାର ମହିଳାଙ୍କୁ କରିଛନ୍ତି ପ୍ରତାରଣା। ପଦବୀ ଦେଲେ, ହେଲେ ରୋଜଗାର ଦେଲେନି। ସ୍ୱାବଲମ୍ବୀ କରିବାକୁ କହିଲେ, ହେଲେ ଚାକିରିକୁ ସ୍ଥାୟିତ୍ୱ କଲେନି। ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏସ୍ଏଚ୍ଜି ମହିଳା। ହେଲେ ଏବର ସରକାରଙ୍କ ଚିନ୍ତାଧାରା ଭିନ୍ନ। ମହିଳାଙ୍କୁ କାମ ଦେବୁ, ଆଉ କାମ ବାବଦରେ ସେମାନଙ୍କୁ ମିଳିବ ପାରିଶ୍ରମିକ, ଯାହାକି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଦେଖିବାକୁ ବାକି ରହିଛି ଆଗକୁ ମହିଳାମାନେ କେତେ ସ୍ୱାବଲମ୍ବୀ ହେଉଛନ୍ତି ଆଉ କେତେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।